କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଆଜି କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ କମିଟିରେ କୋଭିଡ-19 ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଏହି ଆଲୋଚନା ହୋଇଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ଏନ୍ଆଇସିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ଗୋଷ୍ଠୀ ସ୍ତରରେ କରୋନା ମୁକାବିଲା ପାଇଁ ଅଧିକ ମାନବ ସମ୍ବଳ ନିୟୋଜନ ଉପରେ ଆଲୋଚନା କରାଯାଇଛି। ଅଧିକ ସଂଖ୍ୟକ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏଏନ୍ଏମ୍ ଓ ଡାକ୍ତରଙ୍କୁ ତାଲିମ ପାଇଁ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 1,53,000 ଜଣଙ୍କୁ ତାଲିମ ଦିଆଯାଇଛି। ଟେଷ୍ଟିଂ ଲ୍ୟାବ୍ ପାଇଁ ଅଧିକ କର୍ମଚାରୀ ନିୟୋଜିତ କରିବା ଉପରେ ଗୁରୁତ୍ୱାରୋପ ହୋଇଛି।
କୋଭିଡ ଟେଷ୍ଟିଂ ଯେଉଁଟା ଆରସିଏମ୍ଆର୍, ସେ ଦିନକୁ 1000 କରିବ ଏବଂ ଅନ୍ୟାନ୍ୟ ଧରନ୍ତୁ ବୁର୍ଲା କରିବ 100 ମେସିନ୍, ଗୋଟେ ମେସିନ୍ ଦିଆଯାଇଛି 16ଟା, ଗୋଟେ 8 ଘଣ୍ଟା ଚାଲେ। ତେଣୁ ବିଭିନ୍ନ ଜାଗାରେ ଆମ SCB medical college, ଯାହା ଯାହାକୁ ଆଇସିଏମ୍ଆର୍ ପରମିସନ୍ ଦେଇଛି ବା ଏବେ ତ ଗାଇଡ଼ଲାଇନ୍ ଚେଞ୍ଜ ହେଲାଣି, ସେମାନେ ସମସ୍ତେ ମିଶିକି କରିବେ। ଯେଉଁ ଜାଗାରେ ଏସବୁ ବ୍ୟାପି ଯାଇଛି ରୋଗ କରୋନା ଭୂତାଣୁ, ଆମେ ସେ ଜାଗାରେ ବିଭିନ୍ନ ଇଏରେ ଏବେ ଆମେ କରିବୁ ପୁଲ୍ ଟେଷ୍ଟ ପରା। ଭୁବନେଶ୍ୱର ବହୁତ ଜାଗାରେ ଚାଲିଛି, ଆରମ୍ଭ ହୋଇଗଲାଣି। ଆମେ ଅଙ୍ଗନବାଡ଼ିଙ୍କୁ ଟ୍ରେନିଂ ଦେଉଛୁ। ଯେଉଁ ଜାଗାରେ ଆମର ଦେଖିଲୁ ରୋଗ ବ୍ୟାପୁଛି, ସେ ଜାଗାକୁ ଯାଇକି ସମସ୍ତେ ବ୍ଲଡ୍ ମାନେ ପୁରା ଇଏ କରିକି ଆମ ବିଶ୍ରାରେ କରାହେଇଛି, ବୁର୍ଲା ମେଡ଼ିକାଲରୁ ଯାଇକି ମନ୍ତ୍ରୀ ଟୁ ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ଡିଷ୍ଟାନ୍ସ ସୋସିଆଲ ମେଣ୍ଟେନ୍ କରିବେ। ମନ୍ତ୍ରୀ ତା କାମ କରୁଛି, ଅଫିସରମାନେ ତାଙ୍କ କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ କାମ କରୁଛନ୍ତି ଏବଂ ଲୋକେ ମଧ୍ୟ ସମସ୍ତ ଆଇନକୁ ମାନି ଲକଡାଉନକୁ।